ପେନସନଭୋଗୀଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଏଣିକି ମିଳିବ 50% ପେନସନ। ନୂଆ ପେନସନ ସ୍କିମକୁ ନେଇ ଅଧିକାଂଶ ପେନସନଭୋଗୀ ଅସନ୍ତୋଷ ପ୍ରକାଶ କରିଥିଲେ। ପୁରୁଣା ପେନସନ ସ୍କିମକୁ ଲାଗୁ କରିବାକୁ ଦାବି ହୋଇ ଆସୁଥିଲା। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଖୁବଶୀଘ୍ର ପୁରୁଣା ପେନସନ ସ୍କିମ ଲାଗୁ କରି ପାରନ୍ତି କେନ୍ଦ୍ର ସରକାର। ବିଶେଷକରି କେନ୍ଦ୍ରୀୟ କର୍ମଚାରୀମାନେ ପୁରୁଣା ପେନସନ ସ୍କିମ ଲାଗୁ କରିବାକୁ ଦାବି କରି ଆସୁଛନ୍ତି। ଫଳରେ ପରିଣତ ବୟସରେ ସେମାନଙ୍କୁ ଦରମାର 50% ଟଙ୍କା ପେନସନ ଆକାରରେ ମିଳିପାରିବ। କିନ୍ତୁ ଏହି ଯୋଜନା କେବେ ଲାଗୁ ହେବ ତାହା କୌଣସି ସୂଚନା ପାଇପାରୁ ନାହାନ୍ତି। 2024ରୁ ଯେଉଁମାନେ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଚାକିରି ଆରମ୍ଭ କରିଛନ୍ତି, ସେମାନଙ୍କୁ ପେନସନ ଯୋଗାଇ ଦେବେ ସରକାର। ଏହା ସହିତ ସେମାନଙ୍କ ହାଉସ ରେଣ୍ଟ ଭତ୍ତା, ବୋନସ, HRA ଯୋଗାଇ ଦେଉଛନ୍ତି ସରକାର। ବିଶେଷକରି କେନ୍ଦ୍ର ସରକାର ରାଜ୍ୟରେ ନିଯୁକ୍ତି କରିଥିବା ସଚିବଙ୍କ ପାଇଁ ପୁରୁଣା ପେନସନ ସ୍କିମ ଲାଗୁ କରିବାକୁ ଚିନ୍ତା କରୁଛନ୍ତି। ଏହି ସଚିବମାନେ ବର୍ତ୍ତମାନ ନୂଆ ପେନସନ ସ୍କିମ ଅନ୍ତର୍ଗତ ଆସୁଛନ୍ତି। ରାଜ୍ୟ ସରକାରମାନେ ଯଦି ଚାହିଁବେ ଏହି ସଚିବମାନଙ୍କୁ ପୁରୁଣା ପେନସନ ସ୍କିମ ଆଧାରରେ ସୁବିଧା ଯୋଗାଇ ଦେଇପାରିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ତେବେ ଏହାକୁ ସେ ବାଧ୍ୟତାମୂଳକ ବୋଲି କହିନାହାନ୍ତି। ତେଣୁ ଖୁବଶୀଘ୍ର କେନ୍ଦ୍ରୀୟ କର୍ମଚାରୀମାନଙ୍କୁ ଏହାର ଲାଭ ମିଳିପାରେ ବୋଲି ଆଲୋଚନା ହେଉଛି। ଗତ 2024ରେ ପୁରୁଣା ପେନସନ ସ୍କିମକୁ ହଟାଇ ଦିଆଯାଇଥିଲା। ଏହି ସ୍କିମ କର୍ମଚାରୀଙ୍କୁ ଶେଷ ଦରମାର 50% ଟଙ୍କା ପେନସନ ଆକାରରେ ପ୍ରଦାନ କରାଯାଉଥିଲା। ତା ସହିତ ଶେଷ 10 ମାସର ମହଙ୍ଗା ଭତ୍ତା ପ୍ରଦାନ କରାଯାଇଥିଲା। ଏହାପରେ ସରକାର ନୂଆ ପେନସନ ଯୋଜନା ଲାଗୁ କରିଥିଲେ। ଏହା ନ୍ୟାସନାଲ ପେନସନ ସିଷ୍ଟମ ଭାବରେ ଲାଗୁ ହୋଇଛି। ବିଶେଷକରି କରଦାତାଙ୍କୁ ଏହା ଲାଭ ପହଞ୍ଚାଇବ। SEC 80 CCE ଆଧାରରେ ପେନସନଭୋଗୀ ମୂଳ ଆୟ ଉପରେ ସିଧାସଳଖ 20% ଟ୍ୟାକ୍ସ ବେନିଫିଟ ମିଳୁଛି। ସେହିଭଳି 50,000 ଟଙ୍କାରୁ ଟ୍ୟାକ୍ସ ଆଶ୍ୱସ୍ତି ମଧ୍ୟ ପ୍ରଦାନ କରାଯାଉଛି।